ନମସ୍କାର ଦର୍ଶକ ବନ୍ଧୁ, ଆଜି 15 ନଭେମ୍ବର ସୋମବାର। ପ୍ରତିଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତାଫଳରେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲା ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ସବୁ ଖବର ଉପରେ ସମ୍ପୂର୍ଣ୍ଣ ନଜର ପକାଇବା। ରାଜ୍ୟରେ ସୁସ୍ଥ ହେଲା 205 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ରବିବାର ସୁସ୍ଥ ହୋଇଛନ୍ତି ଆଉ 205 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏ ମୋଟ 10,34,505 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ଆସନ୍ତା 19 ଯାଏଁ ଲାଗି ରହିବ ବର୍ଷା, ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେଉଥିବା ପ୍ରଭାବରେ ପୁରା ରାଜ୍ୟରେ ଲାଗି ରହିଛି ବର୍ଷା। ଗତ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 19 ତାରିଖ ଯାଏଁ ଲଗାଣ ବର୍ଷା ଜାରି ରହିବ ବୋଲି ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ 19 ତାରିଖ ପରେ ପାଗ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆକଳନ କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଆସନ୍ତା 18, 19 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ, ଆଜିଠୁ ମହାନଦୀର ମଝି ପୋଲରେ ଗାଡ଼ି ଚଳାଚଳ ବନ୍ଦ, 4 ମାସ ଧରି ଚାଲିବ ମରାମତି। ଶିଖରପୁର ଓ ଜଗତପୁର ମଝିରେ ମହାନଦୀରେ ହୋଇଥିବା ତିନୋଟି ପୋଲରୁ ମଝି ପୋଲରେ ଗାଡ଼ି ଚଳାଚଳ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବାରଣ କରାଯାଇଛି। ଏହି ପୋଲ ମରାମତି କରାଯିବ। ତେବେ ଆଜିଠୁ 2022 ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଏହି ପୋଲରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଛି। ତେବେ ମଙ୍ଗୁଳିପଟୁ କଟକ ସହର ଆଭିମୁଖେ ଆସୁଥିବା ଗାଡ଼ିଗୁଡ଼ିକ ମହାନଦୀର ବାମ ବ୍ରିଜ୍ ପଟେ ଆସିବେ। ପରବର୍ତ୍ତୀ ଖବର, କରୋନା ଚିକିତ୍ସାରେ ରାମବାଣ ଛତୁ, ଆଉ ଗୋଟିଏ ପାଦ ଦୂରରେ ବୈଜ୍ଞାନିକ। କରୋନା ମହାମାରୀ ବିରୋଧରେ ଲଢ଼େଇ ଏବେ ବି ଜାରି ରହିଛି। ବିଭିନ୍ନ ପ୍ରକାର ଟୀକା ଆସିଥିଲେ ମଧ୍ୟ ମହାମାରୀକୁ ହରାଇବା ପାଇଁ ବୈଜ୍ଞାନିକମାନେ ଆହୁରି ଗବେଷଣା କରୁଛନ୍ତି। ସେହିଭଳି ଆମେରିକାର ଗବେଷକମାନେ ଏକ ନୂଆ ତଥ୍ୟ ଖୋଜି ପାଇଛନ୍ତି। ଏଣିକି ଆମେ ଖାଉଥିବା ଛତୁରୁ କରୋନା ଚିକିତ୍ସା ହୋଇପାରିବ ବୋଲି ଜଣାପଡ଼ିଛି। ଏହାକୁ ନେଇ ଗବେଷଣା ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଛତୁରେ ତିଆରି ଔଷଧ ମଧ୍ୟ ବଜାରକୁ ଖୁବ୍ ଶୀଘ୍ର ଆସିପାରେ ବୋଲି ଚର୍ଚ୍ଚା ଜୋର ଚାଲିଛି। କରୋନା ଚିକିତ୍ସା ପାଇଁ ଆମେରିକାର ବୈଜ୍ଞାନିକମାନେ ଏକ ନୂଆ ଦିଗ ଉପରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ବିଧାନସଭା ଶୀତ ଅଧିବେଶନ, ପ୍ରକାଶ ପାଇଲା ବିଜ୍ଞାପନ। ଡିସେମ୍ବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଶୀତକାଳୀନ ଅଧିବେଶନ। ଚଳିତ ଅଧିବେଶନରେ ମୋଟ 31ଟି ଦିବସ ଥିବାବେଳେ ସେଥିମଧ୍ୟରୁ ପାଞ୍ଚଟି ଛୁଟି ଦିବସ। ସେହିପରି ମୋଟ 26ଟି କାର୍ଯ୍ୟ ଦିବସ ରହିଛି। ଏନେଇ ଆଜି ବିଧାନସଭା ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ଶୀତ ଅଧିବେଶନ କାର୍ଯ୍ୟ ଦିବସଗୁଡ଼ିକ ସମ୍ପର୍କରେ ସୂଚନା ଦିଆଯାଇଛି। ସମୁଦାୟ ପାଞ୍ଚଟି ଛୁଟି ଦିନ ମଧ୍ୟରେ ଚାରିଟି ରବିବାର ଓ ଅନ୍ୟ ଏକଟି ଏକ୍ସମାସ ଛୁଟି ଦିନ ପାଳନ ହେବ। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 300 ଟଙ୍କା ସବସିଡି, ଶୀଘ୍ର ସାରି ଦିଅନ୍ତୁ ଏହି କାମ। ତୈଳ ଏବଂ ଏଲ୍ପିଜି ଗ୍ୟାସ୍ ଦାମ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ନିକଟରେ ପେଟ୍ରୋଲ ଏବଂ ଡିଜେଲ ଦାମ ହ୍ରାସ ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ରୋଷେଇ ଗ୍ୟାସ୍ ଦାମକୁ ବୃଦ୍ଧି ନେଇ ଚର୍ଚ୍ଚା ଏବେ ବି ଜାରି ରହିଛି। ଏହାରି ଭିତରେ ଉପଭୋକ୍ତାଙ୍କ ପାଇଁ ଖୁସି ଖବର ମିଳିଛି। ଗ୍ୟାସ୍ ସିଲିଣ୍ଡର ଉପରେ ମିଳୁଥିବା ସବସିଡି ପୁଣି ଥରେ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସବସିଡିରେ ଗ୍ୟାସ୍ ନେଉଥିବା ଲୋକେ ଏବେ 300 ଟଙ୍କା ବଞ୍ଚାଇ ପାରିବେ। କିଛି ଦିନ ପୂର୍ବରୁ ସିଲିଣ୍ଡର ପ୍ରତି 594 ଟଙ୍କା ଦେଉଥିବା ବେଳେ କିଛି ଦିନ ମଧ୍ୟରେ ଦାମ ବଢ଼ି 884 ଟଙ୍କା ହୋଇଯାଇଛି। ଏବେ ପୁଣି ଥରେ ସବସିଡି ବୃଦ୍ଧି ହେବାକୁ ଯାଉଥିବାରୁ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିବ ନିଶ୍ଚିତ। କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜର ସବସିଡି ମିଳୁଥିବା ବ୍ୟାଙ୍କ ଖାତା ସହ ଆଧାର କାର୍ଡ ସଂଯୋଗ କରିବାକୁ ପଡ଼ିବ। ସାଧାରଣ ଲୋକଙ୍କ ଅସୁବିଧାକୁ ନଜର ରଖି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ହେଲା ସିଲିଣ୍ଡର କ୍ରୟ ଉପରେ କେବଳ 220 ଓ 30 ଟଙ୍କା ସବସିଡି ମିଳୁଥିଲା। ଏବେ ପୁଣି ଏହି ରାଶିକୁ ବଢ଼ାଇ 300 ଟଙ୍କା କରାଯାଇଛି ବୋଲି ଜଣାପଡ଼ିଛି। ଯେଉଁମାନେ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ନେଉଛନ୍ତି, ସେମାନଙ୍କୁ 174.96 ପଇସା ସବସିଡି ମିଳୁଥିବା ବେଳେ ଏହାକୁ ବଢ଼ାଇ 312 ଟଙ୍କା 48 ପଇସା କରିଦିଆଯାଇଛି। ଘରୋଇ ରୋଷେଇ ଗ୍ୟାସ୍ ଉପରେ କ୍ରୟ ଉପରେ ମିଳୁଥିବା ସବସିଡି ରାଶି 153 ଟଙ୍କା 86 ପଇସା ଥିବାରୁ ତାକୁ ବଢ଼ାଇ 291 ଟଙ୍କା 48 ଟଙ୍କା କରିଦିଆଯାଇଛି। ଯଦି ଆପଣମାନେ ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ସବସିଡି ମିଳୁଥିବା ବ୍ୟାଙ୍କ ଖାତା ସହିତ ନିଜର ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଆଜି ଖୋଲିବାକୁ ଯାଉଛି ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍, ସରିଲାଣି ସମସ୍ତ ପ୍ରକାର ପ୍ରସ୍ତୁତି। ଆଜି ଅର୍ଥାତ୍ ନଭେମ୍ବର 15ରୁ ରାଜ୍ୟରେ ଖୋଲିବାକୁ ଯାଉଛି ଷଷ୍ଠ ଓ ସପ୍ତମ ଶ୍ରେଣୀ। ରାଜ୍ୟ ସ୍କୁଲ ଓ ଗଣ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। କୋଭିଡ କଟକଣା ଭିତରେ ସ୍କୁଲ ଖୋଲି ଅଫଲାଇନ୍ କ୍ଲାସ୍ କରିବା ପାଇଁ ଗଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ 18 ମାସ ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବାକୁ ଯାଉଛି। ଛୋଟ ପିଲାଙ୍କ ସ୍କୁଲ ଖୋଲିବ କି ନ ଖୋଲିବ, ଏନେଇ ବିଚାର ବିମର୍ଶ ଚାଲିଥିଲା। ବର୍ତ୍ତମାନ କରୋନା ସଂକ୍ରମଣ ପ୍ଲାଟୋ ସ୍ଥିତିରେ ରହିଥିବା ବେଳେ ଶିକ୍ଷା କ୍ଷେତ୍ରକୁ ଆଗକୁ ବଢ଼ାଇବାକୁ ଏପରି ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ପାଇଁ ବହୁ ସମୟ ଧରି ରାଜ୍ୟ ତଥା ଦେଶରେ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଏବେ ଧୀରେ ଧୀରେ ସଂକ୍ରମଣ ହାର କମିବା ସହିତ ପିଲାଙ୍କ ଅଫଲାଇନ୍ ପାଠପଢ଼ା ପୁଣି ଥରେ ଆରମ୍ଭ ହେବାକୁ ଲାଗିଛି। ପୂର୍ବରୁ ନବମ, ଦଶମ ଖୋଲିସାରିଛି। ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀଗୁଡ଼ିକ ବହୁ ସୁରୁଖୁରୁରେ ଚାଲିଛି।
ତେବେ ବର୍ତ୍ତମାନ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ସମସ୍ତ କରୋନା ଗାଇଡଲାଇନ୍ ଅନୁସାରେ ଷଷ୍ଠ ସପ୍ତମ ଶ୍ରେଣୀ ଖୋଲିବ। ଏହା ସହିତ ଅଭିଭାବକଙ୍କ ଅନୁମତି ନିହାତି ଆବଶ୍ୟକ ଜରୁରୀ ବୋଲି ସୂଚନା ଦେଇଛନ୍ତି। କ୍ଲାସରୁମ୍କୁ ପରିଷ୍କାର ସହିତ ସାନିଟାଇଜ୍ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ରାଜନୀତିକୁ ଆସିବେ ସୋନୁ ସୁଦଙ୍କର ଭଉଣୀ। ପଞ୍ଜାବ ବିଧାନସଭା ନିର୍ବାଚନରେ ହେବେ ପ୍ରାର୍ଥୀ। ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ସୋନୁ ସୁଦଙ୍କ ଭଉଣୀ। ସୋନୁ ସୁଦ ନିଜେ ଏନେଇ ଘୋଷଣା କରିଛନ୍ତି। ଭଉଣୀ ମାଲବିକା କେଉଁ ଦଳରୁ ନିର୍ବାଚନ କରିବେ, ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କରୋନା ସମୟରେ ନିଜ ମହତ୍ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା ସାଉଁଟିଥିବା ସୋନୁ ସୁଦ ଚଣ୍ଡିଗଡ଼ଠୁ 170 କିଲୋମିଟର ଦୂରରେ ମୋଗାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ମାଲବିକା କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ତାହା ସ୍ପଷ୍ଟ ହୋଇନାହିଁ। ନିକଟରେ ସୋନୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂଙ୍କୁ ଭେଟିଥିଲେ। ଏହା ପୂର୍ବରୁ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ। କେଜରିୱାଲ ସୋନୁଙ୍କୁ ଏକ କାର୍ଯ୍ୟକ୍ରମ ଦେଶ ବା ମେଣ୍ଟର୍ସରେ ବ୍ରାଣ୍ଡ ଆମ୍ବାସଡର କରିଥିଲେ। ପରବର୍ତ୍ତୀ ଖବର, ଆବର୍ଜନା ସଫା ପାଇଁ ସହରରେ ୟୁଜର୍ସ ଫି ଆଦାୟ କରିବ ପୁରୀ ମ୍ୟୁନିସିପାଲିଟି, ବିଜେପିର ତୀବ୍ର ବିରୋଧ। ପୁରୀ ପୌରପାଳିକାର ୟୁଜର୍ସ ଫି ବା ବିଦ୍ୟୁତ୍ ଶୋଷଣକୁ ତୀବ୍ର ବିରୋଧ କରିଛି ବିଜେପି। ଗତ କିଛିଦିନ ହେବ ସ୍ୱଚ୍ଛ ଭାରତ ମିଶନ ଅନୁଯାୟୀ ସାହିମାନଙ୍କରୁ ଗାଡ଼ି ଯୋଗେ ଅଳିଆ ସଂଗ୍ରହ କରାଯାଉଛି। ହଠାତ୍ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ପ୍ରଶାସନ ତରଫରୁ ୟୁଜର ଫି ବାବଦରେ ପ୍ରତ୍ୟେକ ଘରୁ 100 ଟଙ୍କା ଲେଖାଏଁ ଆଦାୟ କରିବା ପାଇଁ ଘୋଷଣା କରିଛି। ସହରରେ ନାଗରିକମାନେ ମ୍ୟୁନିସିପାଲିଟିକୁ ଟିକସ ଦେଉଥିବା ବେଳେ ଏହି ୟୁଜର ଫି ଗ୍ରହଣଯୋଗ୍ୟ ନୁହେଁ। ଏହା ଦ୍ୱୈତ କର ଆଦାୟ ଭଳି ପଦକ୍ଷେପ ବୋଲି ବିଜେପି ଅଭିଯୋଗ କରିଛନ୍ତି। ସହରରେ ରାସ୍ତା, ନାଳ ଓ ଆଲୋକ ଓ ସଫେଇ ଦାୟିତ୍ୱରେ ମ୍ୟୁନିସିପାଲିଟିର ହୋଇଥିବା ବେଳେ ଦ୍ୱୈତ କର ବ୍ୟବସ୍ଥା କ'ଣ ପାଇଁ ଓ କାହା ସ୍ୱାର୍ଥରେ, ବିଜେପି ପ୍ରଶ୍ନ କରିଛି। ଏହି ୟୁଜର ଫି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଜନସାଧାରଣଙ୍କୁ ଆଶ୍ୱସ୍ତି କରିବା ପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରିଛି। ଠିକ୍ ସେହିଭଳି ସହରରେ ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥା ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀକୁ ଦେଇ ସହରବାସୀଙ୍କୁ ଶୋଷଣ ଓ ନିର୍ଯାତନା ମୁହଁକୁ ଠେଲି ଦିଆଯାଉଥିବା ବେଳେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସି ଉପରେ ସଂସଦରେ ବିଲ୍ ଆଣିବ ମୋଦି ସରକାର। କ୍ରିପ୍ଟୋ କରେନ୍ସିକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ପ୍ରସଙ୍ଗରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରିଜର୍ଭ ବ୍ୟାଙ୍କ, ଅର୍ଥ ମନ୍ତ୍ରଣାଳୟ ଓ ଗୃହ ମନ୍ତ୍ରଣାଳୟ ପରାମର୍ଶରେ ଏହି ବୈଠକରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମନ୍ତ୍ରଣାଳୟ କ୍ରିପ୍ଟୋ କରେନ୍ସିକୁ ନେଇ ବିଭିନ୍ନ ଦେଶ ତଥା ବିଶ୍ୱର ବିଶେଷଜ୍ଞଙ୍କ ସହ ପରାମର୍ଶ କରିଥିଲେ। କ୍ରିପ୍ଟୋ କରେନ୍ସିକୁ ନେଇ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ରିପୋର୍ଟ ଅନୁସାରେ କ୍ରିପ୍ଟୋ କରେନ୍ସିକୁ ନେଇ କେନ୍ଦ୍ର ସରକାର ଏକ ବିସ୍ତୃତ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି, ଯାହାକୁ ଆଗାମୀ ସଂସଦର ଶୀତ ଅଧିବେଶନରେ ଉପସ୍ଥାପନ କରାଯିବ। କ୍ରିପ୍ଟୋ କରେନ୍ସିକୁ ନେଇ ଫାଇନାନ୍ସ ଷ୍ଟାଣ୍ଡିଂ କମିଟି ଅଥବା ଆସନ୍ତା ନଭେମ୍ବର 15ରେ ଆଉ ଏକ ବୈଠକ କରିବାକୁ ଯାଉଛି, ଯେଉଁ ବୈଠକରେ ଏହାର ସମସ୍ତ ଦିଗ ଉପରେ ବିଚାର କରାଯିବ। ପରବର୍ତ୍ତୀ ଖବର, କାଳିଆର ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସରକାର ଆଉ ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। କାରଣ ଆଗକୁ ଇଲେକ୍ସନ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କ ହୃଦୟ ଜିତିବା ପାଇଁ ପୁଣି ଥରେ କାଳିଆର ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ହୋଇଛି। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ଅର୍ଥାତ୍ କାଳିଆର ଷଷ୍ଠ କିସ୍ତି ମଧ୍ୟ ପାଇସାରିଛନ୍ତି, ସେମାନଙ୍କୁ 2022 ମସିହା ଜାନୁଆରୀ ପ୍ରଥମ ସପ୍ତାହରେ କାଳିଆର ସପ୍ତମ କିସ୍ତି 2000 ଟଙ୍କା ମିଳିବ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ? ଯଦି ପାଇଛନ୍ତି, ତାହେଲେ କେତେ ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଜଣାପଡ଼ିବ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଲୋକ କାଳିଆ ଯୋଜନା ଲାଭ ଉଠାଉଛନ୍ତି ଏବଂ କେତେ ଲୋକ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପରବର୍ତ୍ତୀ ଖବର, ସରକାରଙ୍କ ଏହି ସ୍କିମ୍ରେ ମିଳିବ ଝିଅକୁ 15 ଲକ୍ଷ, ବିବାହ କିମ୍ବା ପାଠପଢ଼ାରେ କରିପାରିବେ ଖର୍ଚ୍ଚ। ଅନେକ ପିତାମାତା ନିଜ ଝିଅ ଭବିଷ୍ୟତକୁ ନେଇ ଚିନ୍ତିତ ଥାଆନ୍ତି। ପାଠପଢ଼ାକୁ ନେଇ ହେଉ କିମ୍ବା ବିବାହକୁ ନେଇ ଅନେକ ସମୟରେ ପିତାମାତା ଚିନ୍ତିତ ରହିଥାନ୍ତି। ତେବେ ଆଜି ଆମେ ଆପଣଙ୍କ କେନ୍ଦ୍ର ସରକାରଙ୍କୁ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କୁ ଝିଅ ବିବାହ ପାଇଁ କିମ୍ବା ଶିକ୍ଷା ପାଇଁ ପୁରା 15 ଲକ୍ଷ ଟଙ୍କା ମିଳିପାରେ। ଆଉ ଏହି ସରକାରୀ ଯୋଜନା ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ କେବଳ ଝିଅମାନଙ୍କ ପାଇଁ ଏହି ସ୍କିମ୍ ରଖାଯାଇଛି। ମାତ୍ର 250 ଟଙ୍କାରେ ଏହି ଆକାଉଣ୍ଟ ଖୋଲାଯାଇପାରିବ। ଏହା ସହିତ ଏହି ଖାତାରେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବ। ବର୍ତ୍ତମାନ ଏହି ସ୍କିମ୍ରେ 7.6 ପ୍ରତିଶତର ସୁଧରେ ପ୍ରଦାନ କରାଯାଉଛି। ପୂର୍ବରୁ ଏହି ସ୍କିମ୍ରେ 9.2 ପ୍ରତିଶତର ସୁଧ ପ୍ରଦାନ କରାଯାଉଥିଲା। ଝିଅକୁ 8 ବର୍ଷ ହେବା ପରେ ପାଠପଢ଼ା ବାବଦରେ 50% ଅର୍ଥ କଢ଼ାଯାଇପାରିବ। ଧରିନିଅନ୍ତୁ, ଏହି ସ୍କିମ୍ରେ ଆପଣ ମାସିକ 3000 ଟଙ୍କା ସଞ୍ଚୟ କରୁଛନ୍ତି। ମାସିକ 3000 ହିସାବରେ ବର୍ଷକୁ ଆପଣ 36,000 ଟଙ୍କା ଜମା କରୁଛନ୍ତି। 7.6% ସୁଧ ହିସାବରେ 14 ବର୍ଷରେ 9,11,547 ଟଙ୍କା 74 ଟଙ୍କା ଏବଂ 21 ବର୍ଷ ମ୍ୟାଚୁରିଟିରେ 15,22,221 ଟଙ୍କା ମିଳିବ। ଏହି ସ୍କିମ୍ରେ ମିଳୁଥିବା ଅର୍ଥ ଉପାୟରେ ଆୟକର ରିହାତି ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବର, କରୋନା ପରେ ଗଞ୍ଜାମବାସୀକୁ ଡେଙ୍ଗୁ ଚିନ୍ତା। ଗୋଟିଏ ଗାଁରେ 40ରୁ ଉର୍ଦ୍ଧ୍ୱ ପଜିଟିଭ୍। କରୋନା ଭାଇରସ ମହାମାରୀ ପରେ ଏବେ ଗଞ୍ଜାମବାସୀକୁ ଡେଙ୍ଗୁ ଡରାଉଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ସାନ ଆର୍ଯ୍ୟପଲ୍ଲୀରେ ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଗାଁରେ ସରକାରୀ ଭାବେ 40ରୁ ଅଧିକା ପଜିଟିଭ୍ ଚିହ୍ନଟ ବେଳେ ଅନେକ ରୋଗୀଙ୍କର ଘରୋଇ ହସ୍ପିଟାଲ ଚିକିତ୍ସା ଜାରି ରହିଛି। ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ଡେଙ୍ଗୁ ଆତଙ୍କ ଦେଖାଯାଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ରୋଗୀଙ୍କର ଘରୋଇ ଡାକ୍ତର ଚିକିତ୍ସା ଜାରି ରହିଛି। ଡେଙ୍ଗୁକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସାନ ଆର୍ଯ୍ୟପଲ୍ଲୀ ଗାଁରେ ପ୍ରାୟ 40 ଜଣ ଲୋକ ଡେଙ୍ଗୁରେ ପୀଡ଼ିତ ଅଛନ୍ତି। ସରକାରୀ ଭାବେ ଏହି ସଂଖ୍ୟା କୁହାଯାଉଥିବା ବେଳେ ଆହୁରି ଅଧିକ ଲୋକେ ଆକ୍ରାନ୍ତ ହେବାକୁ କୁହାଯାଇଛି। ଏହି ଗ୍ରାମରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାର କାରଣ ହେଉଛି ଗାଁରେ ବର୍ଷା ଜଳ ଜମି ରହିବା।
ବର୍ଷା ହେଲେ ଗାଁରୁ ପାଣି ନିଷ୍କାସନ ହୋଇପାରୁନାହିଁ। ମଶାମାଛି ହେଉଛନ୍ତି। ଲୋକମାନେ ପାଣି କାଦୁଅରେ ପଶି ଯିବା ଆସିବା କରୁଛନ୍ତି। ଫଳରେ ଲୋକେ ଜ୍ୱରରେ ପୀଡ଼ିତ ହେଉଛନ୍ତି। ସାନ ଆର୍ଯ୍ୟପଲ୍ଲୀ ଗାଁରେ ବହୁ ଲୋକେ ଡେଙ୍ଗୁରେ ପୀଡ଼ିତ ହୋଇଥିବା ବେଳେ ଗାଁରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଆଜି ଉପଭୋକ୍ତାଙ୍କ ଖାତାକୁ ଟ୍ରାନ୍ସଫର କରିବେ 700 କୋଟି। ଚେକ୍ କରିନିଅନ୍ତୁ ନିଜ ଆକାଉଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ ଭାଗ ନେବେ। ଏହି ଅବସରରେ ମୋଦି 1,47,000ରୁ ଅଧିକ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 700 କୋଟି ଟଙ୍କା ଟ୍ରାନ୍ସଫର କରିବେ। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବିଭିନ୍ନ ରାଜ୍ୟରେ କଚ୍ଚା ଘରର ପରିଭାଷା ବଦଳିବାରେ ଲାଗିଛି। କଚ୍ଚା ଘର ଥିବା ଲୋକଙ୍କୁ ନିଜ ସ୍ୱପ୍ନର ପକ୍କା ଘର କରିବା ପାଇଁ ସହାୟତା ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦିଙ୍କ ସହ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣୁଛି ଖାସ୍ ଫିଚର, ଲୁଚାଇ ପାରିବେ ଲାଷ୍ଟ ସିନ୍। ହ୍ୱାଟ୍ସଆପ୍ ଏକ ଲୋକପ୍ରିୟ ମେସେଜିଂ ଆପ୍। ଏମିତିରେ ବି ଏହି ଆପ୍ରେ ଅନେକ ଫିଚର୍ସ ୟୁଜରଙ୍କ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଏହାର ଲାଷ୍ଟ ସିନ୍ ଫିଚର କେବଳ ଲୋକଙ୍କୁ ଅସୁବିଧାରେ ପକାଇଥାଏ ସେତେବେଳେ, ଯେତେବେଳେ ଆପଣ କାହାକୁ ମେସେଜ କରିବାକୁ ଚାହୁଁଥାନ୍ତି। କିନ୍ତୁ ହ୍ୱାଟ୍ସଆପ୍ ନୂଆ ଅପଡେଟ୍ ସହ ନୂଆ ପ୍ରାଇଭେସି ଅପସନ୍ ଆଣିବାକୁ ପ୍ରସ୍ତୁତ ହେଉଛି। ଏହାଦ୍ୱାରା ୟୁଜର ଏକ ବାଛିପାରିବେ ସେ କେଉଁମାନଙ୍କ ଲାଷ୍ଟ ସିନ୍ ଦେଖିପାରିବେ। ଏହାର ଅର୍ଥ ୟୁଜର୍ସ କିଛି ଲୋକଙ୍କଠାରୁ ନିଜର ଲାଷ୍ଟ ସିନ୍ ଲୁଚାଇ ପାରିବେ। ଏହି ଫିଚର ବର୍ତ୍ତମାନ ବିଟା ଭର୍ଜନ ପାଇଁ ରହିଛି। ଲାଷ୍ଟ ସିନ୍ ଦ୍ୱାରା ଏହି ଜଣାଯାଏ ଯେ ଆମେ ଯାହାକୁ ମେସେଜ ପଠାଉଛୁ କିମ୍ବା ପଠାଇବାକୁ ଚାହୁଁଛୁ, ସେ ଶେଷ ଥର କେତେବେଳେ ଅନଲାଇନ୍ ରହିଥିଲା ଏବଂ କେହି ବି ଚାହାନ୍ତି ନାହିଁ ଯେ କେହି ଅନଲାଇନ୍ ରହିବା ଆପଣଙ୍କ ମେସେଜ ନ ଦେଖୁ। ବର୍ତ୍ତମାନ ଏହାର ବିଟା ଟେଷ୍ଟିଂ ଜାରି ରହିଛି। ଏବେ ଲାଷ୍ଟ ସିନ୍ ଅପସନ୍ରେ କେବଳ ତିନୋଟି ଅପସନ୍ ରହିଛି: ଏଭ୍ରି ୱାନ୍, ମାଇ କଣ୍ଟାକ୍ଟ ଆଣ୍ଡ ନୋବଡି। ନୂଆ ଅପଡେଟ୍ ପରେ ୟୁଜର୍ସକୁ ମାଇ କଣ୍ଟାକ୍ଟସ୍ ଏକ୍ସେପ୍ଟ ଅପସନ୍ ମିଳିବ। ହ୍ୱାଟ୍ସଆପ୍ରେ ଏହି ନୂଆ ଅପଡେଟ୍ ଦ୍ୱାରା ଆପଣଙ୍କୁ ବାଛିଥିବା କଣ୍ଟାକ୍ଟ ଠାରୁ ଲାଷ୍ଟ ସିନ୍ ଲୁଚାଇ ପାରିବେ ଅନୁମତି ମିଳିବ। ପରବର୍ତ୍ତୀ ଖବର, ବିନା ଏଟିଏମ୍ କାର୍ଡ଼ରେ ଉଠାଇ ପାରିବେ ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଏଟିଏମ୍ କାର୍ଡ଼ ନେବାକୁ କଷ୍ଟକର ହୁଏ କିମ୍ବା ଘରେ ଆପଣଙ୍କର ଏଟିଏମ୍ କାର୍ଡ଼ ଭୁଲି ଯାଇଛନ୍ତି ଏବଂ ଆପଣଙ୍କୁ ଟଙ୍କା ଉଠାଇବା ପାଇଁ ଆବଶ୍ୟକ ପଡ଼େ, ତେବେ ଏଥିରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆପଣ ଡେବିଟ୍ କାର୍ଡ଼ ବିନା ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଦେଶର ସର୍ବବୃହତ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଏଟିଏମ୍, ଡେବିଟ୍ କାର୍ଡ଼ ବିନା ୟୋନୋ କ୍ୟାସ୍ ବ୍ୟାଙ୍କ ମାଧ୍ୟମରେ ଟଙ୍କା ଉଠାଇ ପାରିବାକୁ ଅନୁମତି ଦେଇଛି। ଏହା ସାହାଯ୍ୟରେ ଆପଣ ଯେକୌଣସି ସ୍ଥାନରେ ଏଟିଏମ୍ରୁ ବା ପିଓଏସ୍ ଟର୍ମିନାଲ ଏବଂ ଗ୍ରାହକ ସେବା ପଏଣ୍ଟ ନଗଦ ଟଙ୍କା ଉଠାଇବାକୁ ସକ୍ଷମ ହେବେ। ଏସ୍ବିଆଇର ୟୋନୋ ଆପ୍ ଜାରି ରହିଥିବା ଆପଣ ଦେଶରେ ଯେକୌଣସି ସ୍ଥାନରେ ଏସ୍ବିଆଇ ଏଟିଏମ୍ ନଗଦ ଉଠାଇ ପାରିବେ। ତେବେ ଏହା କିପରି କରିବେ, ଆସନ୍ତୁ ଜାଣିବା। ବିନା ଏଟିଏମ୍ କାର୍ଡ଼ ଟଙ୍କା ଉଠାଇବାକୁ ହେଲେ ଆପଣ ପ୍ରଥମେ ଫୋନ୍ରେ ଏସ୍ବିଆଇର ୟୋନୋ ଆପ୍ ଡାଉନଲୋଡ୍ କରି ଲଗ୍ଇନ୍ କରିଦିଅନ୍ତୁ। ଏହାପରେ ହୋମ୍ ପେଜ୍ରେ ୟୋନୋ କ୍ୟାସ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ୟୋନୋ କ୍ୟାସ୍ରେ ଏଟିଏମ୍ ବିଭାଗରେ କ୍ଲିକ୍ କରନ୍ତୁ। ଆସୁଥିବା ବକ୍ସରେ ଆପଣଙ୍କ ଟଙ୍କାର ପରିମାଣ ଲେଖନ୍ତୁ। ଏହାପରେ 6 ଅଙ୍କ ବିଶିଷ୍ଟ ଏକ ପିନ୍ କୋଡ଼୍ ବନାନ୍ତୁ। ଏହାପରେ ୟୋନୋ ନଗଦ କାରବାର ନମ୍ବର ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ପହଞ୍ଚିବ। ତେବେ ଏହା 6 ଘଣ୍ଟା ପାଇଁ ବୈଧ ରହିବ। ବର୍ତ୍ତମାନ ଆପଣ ଏଟିଏମ୍ରେ ୟୋନୋ କ୍ୟାସ୍ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। ଏହା ଉପରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଇଥିବା ୟୋନୋ କ୍ୟାସ୍ କାରବାର ନମ୍ବର ଏବଂ ଆପଣଙ୍କ ଦ୍ୱାରା ଉତ୍ପାଦିତ 6 ଅଙ୍କ ବିଶିଷ୍ଟ ପିନ୍ ପ୍ରବେଶ କରନ୍ତୁ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ଏଟିଏମ୍ ମେସିନ୍ ବା ପିଓଏସ୍ ଟର୍ମିନାଲ ଏବଂ ଗ୍ରାହକ ସେବା ପଏଣ୍ଟରୁ ନଗଦ ଟଙ୍କା ସଂଗ୍ରହ କରିପାରିବେ। ଏହି ସୁବିଧା ମାଧ୍ୟମରେ ଆପଣ ଯେକୌଣସି ସ୍ଥାନରେ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 10,000 ଟଙ୍କା ଉଠାଇ ପାରିବେ।